ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ଝାରସୁଗୁଡା ପୌରାଞ୍ଚଳ ଅଧୀନରେ ଥିବା 55 ଜଣ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଛି। ଏଥିସହିତ 711 ଜଣଙ୍କୁ ଭତ୍ତା ମଧ୍ୟ ବଣ୍ଟନ କରାଯାଇଛି। ଏହି ଅବସରରେ ପୌର ପରିଷଦ ସଭାଗୃହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୂମିହୀନଙ୍କ ଜମିପଟ୍ଟା ଓ 711 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରି ରାଜ୍ୟ ସରକାରଙ୍କ ଏହି ଯୋଜନା ଐତିହାସିକ ଯୋଜନା ବୋଲି କହିଥିଲେ। ଝାରସୁଗୁଡା ପୌରାଞ୍ଚଳର 55 ଜଣ ଭୂମିହୀନଙ୍କୁ ଆଜି ଏହି ଯୋଜନାରେ ଜମିପଟ୍ଟା ବଣ୍ଟନ କରାଯାଇଥିବା ବେଳେ ପୂର୍ବରୁ 255 ଜଣ ଓ ପର୍ଯ୍ୟାୟକ୍ରମେ 177 ଜଣଙ୍କୁ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ଯୋଗେନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ହରିଶ ଗଣତ୍ରା, ପୂର୍ବତନ କାଉନସିଲର ପ୍ରତାପ ନନ୍ଦ, ରାଜୁ ପାଣିଗ୍ରାହୀ, ପ୍ୟାରେଲାଲ ଶ୍ରୀବାସ୍ତବ, ସନ୍ଦୀପ ଅଗସ୍ତି, ପିଣ୍ଟୁ ପାଢ଼ୀ, ମଦନ ହାତୀ, ଚିଣ୍ଡୁପତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଶୁଣନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଶା ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜାଗା ମିଶନ, ଯାହା ଭୂମିହୀନ ବସ୍ତି ବାସିନ୍ଦା ପାଇଁ ଭୂମି ଅଧିକାର, ଯାହା 2016 ଆଇନ ଅନ୍ତର୍ଗତ, ଏବଂ ଏହା ସହିତ ଆମେ କିଛି ଭତ୍ତା ମଧ୍ୟ ବଣ୍ଟନ କରାଯାଉଛୁ। ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଯେ ଭୂମିହୀନ ଲୋକଙ୍କୁ ପଟ୍ଟା ପାଇବେ। ଆପଣ ଦେଖନ୍ତୁ କେତେ ଖୁସି, ଯାହାର ପଟ୍ଟା ଖଣ୍ଡିଏ ନାହିଁ ଏବଂ ସେ ସମସ୍ତ ସରକାରୀ ସୁବିଧା ପାଇବ। ତେଣୁ ଆଜି ଗୋଟେ ଆନନ୍ଦର ଦିନ ଯେ ବହୁତ ଲୋକ ଆଜି ପଟ୍ଟା ପାଇବେ ଏବଂ ତା ସହିତ କିଛି ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଶୁଣନ୍ତୁ, ଟୋଟାଲଟା ଆମର ଟୋଟାଲ ହେଇଛି ସିଲେକ୍ସନ୍ ଆମର 711 ଜଣଙ୍କୁ ଆମର ଭତ୍ତା 711, ପଟ୍ଟା ଟୋଟାଲ କେତେ?
ପଟ୍ଟା ଆମର ହେବ 148ରୁ ସାର୍।
ହଁ।
107କୁ।
147 ଜଣଙ୍କୁ, ମାନେ ଭୂମିହୀନମାନଙ୍କୁ ପଟ୍ଟା ଦିଆଯିବ। ଦେଖନ୍ତୁ, ଆମେ ତାପରେ ଇଏ କରିବୁ, ତାପରେ ଇନକ୍ୱାରି କରିବୁ ଏବଂ ତାପରେ ତର୍ଜମା କରିବୁ ଏବଂ ଯେଭଳି ଲୋକ ସବୁ ସୁବିଧା ପାଇପାରିବେ ତାର ବ୍ୟବସ୍ଥା କରିବୁ।